ତୁମ ବଜରଙ୍ଗୀର ବ୍ୟାନର, ଯେ କି ଆଜିଠାରୁ ଷ୍ଟାର୍ଟ ହେଇସାରିଛି ଆପଣଙ୍କର ଟିକେଟ୍ ବିକ୍ରୟ କାର୍ଯ୍ୟକ୍ରମ, ଯେ କି କୋଣାର୍କ ଗଣନାଟ୍ୟ ତାର ଅନୁସନ୍ଧାନମୂଳକ ନାଟକ ଭେଟିଦେବ ତୁ ବୋଧେ ମୋ ଭାଗ୍ୟର ନାଉଁ। ତ ଯେ କି ଅଶୋକ ସମ୍ରାଟ ତାର ଯାତ୍ରା ଷ୍ଟାର୍ଟ କରିବ ଯେମିତି। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିଠାରୁ ଆରମ୍ଭ ହେଉଛି ଆପଣଙ୍କର ଖଣ୍ଡଗିରି ଯାତ୍ରା ମହାସମାରୋହ, ଯେ କି ଆପଣମାନେ ଦେଖିବାକୁ ପାଇବେ ଚାରୋଟି ଅନୁଷ୍ଠାନ ତା ଯାତ୍ରା ଷ୍ଟାର୍ଟ କରିବେ ଆଜିଠାରୁ, ଯେ କି ଜାନୁଆରୀ 27ରୁ ଷ୍ଟାର୍ଟ ହେବ ପ୍ରଥମ ପର୍ଯ୍ୟାୟ। ଦେଖି ଆପଣମାନେ ଦେଖିବାକୁ ପାଇବେ ଆଜିର ନାଟକରେ କୋଣାର୍କ ଗଣନାଟ୍ୟ, ଯେ କି ତାର ଯାତ୍ରା ପରିବେଷଣ କରିବ। ଆଉ ଦ୍ୱିତୀୟରେ ରହିଛି ଅଶୋକ ସମ୍ରାଟ, ତୃତୀୟରେ ଆପଣଙ୍କୁ ଯାତ୍ରା ସିଂହବାହିନୀ, ଚତୁର୍ଥରେ ଆପଣଙ୍କର ରହିଛି ଯାତ୍ରା ଧଉଳି। ତ ଆସନ୍ତୁ, ସମସ୍ତ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇବି। ସମସ୍ତ ଭିଡ଼ିଓର ଅପଡ଼େଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଚାରୋଟି ଅନୁଷ୍ଠାନ ଯାହାକି ଜାନୁଆରୀ 27ରୁ ତା ଯାତ୍ରା ପରିବେଷଣ କରିବ ଖଣ୍ଡଗିରି ମଞ୍ଚରେ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ କି କୋଣାର୍କ ଗଣନାଟ୍ୟ ତାର ଅନୁସନ୍ଧାନମୂଳକ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏମିତି ନାଟକ ରହିଛି। ଆଉ ଟିକେଟ୍ର ମୂଲ୍ୟ ଆପଣଙ୍କୁ 300 ଟଙ୍କା ପଡ଼ିଯିବ। ଏ ଟିକେଟ୍ର କାଉଣ୍ଟର ଯେ ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ, ଅଲରେଡ଼ି ଟିକେଟ୍ ବିକ୍ରୟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଛି। ଆଉ ଷ୍ଟେଜ୍ର ତାର ଦୃଶ୍ୟଟି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାରିକଟ ବ୍ୟାନର ପୁରା ଭରପୁରରେ ଲାଗିସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଅନୁସନ୍ଧାନମୂଳକ ନାଟକ ନିଶ୍ଚିନ୍ତ ଆସିବେ, ବହୁତ ପାରିବାରିକ ନାଟକ ହେଇଛି। ଆଉ ତାର ଅଲରେଡ଼ି ତାର ଷ୍ଟେଜ୍ ପ୍ରୋଗ୍ରାମ୍ ପ୍ରସ୍ତୁତି ଚାଲିଛି। ତାହେଲେ ପଛପଟୁ ଯାଇ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରିବେ। ଏଇଠି ବ୍ୟାନର ସବୁ ଲାଗିଛି ଆଉ ଭାଇମାନଙ୍କର ସବୁ ଅପଲୋଡ଼ କାର୍ଯ୍ୟକ୍ରମ ସବୁ ଚାଲିଛି, ଖୋଲାଖୋଲି ସବୁ କୋଣାର୍କ ଗଣନାଟ୍ୟର। ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ ଯେ କି ତାର ପ୍ରସ୍ତୁତି ଷ୍ଟାର୍ଟ ହେବାକୁ ଯାଉଛି କୋଣାର୍କ ଗଣନାଟ୍ୟର। ଆଉ ଇଏ ପେଣ୍ଡାଲ ଭିତର ଦୃଶ୍ୟ, ଆଉ ଆର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ, ଟୋଟାଲି ଜୋରଦାରରେ ଚାଲିଛି ପ୍ରସ୍ତୁତି କୋଣାର୍କ ଗଣନାଟ୍ୟର। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କୃଷ୍ଣା ଭାଇ ବି ଆସିଛନ୍ତି। ତାହେଲେ ଆସନ୍ତୁ, ଆଉ ଏକ ଷ୍ଟେଜ୍ କତିକି ଯିବା, ଦେଖିବା ତାଙ୍କର କେମିତି ଚାଲିଛି ପ୍ରସ୍ତୁତି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ତୁମ ବଜରଙ୍ଗୀର ବ୍ୟାନର, ଯେ କି ଆଜିଠାରୁ ଷ୍ଟାର୍ଟ ହେଇସାରିଛି ଆପଣଙ୍କର ଟିକେଟ୍ ବିକ୍ରୟ କାର୍ଯ୍ୟକ୍ରମ, ଯେ କି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ଯେ କି ଜାଗମରା ଖଣ୍ଡଗିରିରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସିଂହବାହିନୀର ଅନୁସନ୍ଧାନମୂଳକ ନାଟକ ତୁ ମୋ ବଜରଙ୍ଗୀ, ଯେ କି ତାର ଯାତ୍ରା ଅନୁଷ୍ଠାନ ଜାନୁଆରୀ 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ। ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ଟିକେଟ୍ ପାଇଁ ଲୋକମାନେ ସମଥିଙ୍ଗ 5ଟା ରାତିରୁ ଆସି ଠିଆ ହେଇଛନ୍ତି। ଆଉ ଟିକେଟ୍ ମଧ୍ୟ ବିକ୍ରି ଚାଲିଛି ଜୋରଜାରରେ। ଆଉ ଭାଇମାନଙ୍କୁ ଦେଖିପାରୁଥିବେ ଲମ୍ବା ଲାଇନ୍। ତାହେଲେ ପାଖକୁ ଯିବା, ଦେଖିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ଯାହାକି ଜାଗମରା ଖଣ୍ଡଗିରି। ଆପଣମାନେ ଦେଖିବାକୁ ପାଇବେ ପ୍ରଥମ ପର୍ଯ୍ୟାୟରେ ଯେ କି ଯାତ୍ରା ସିଂହ ବାହିନୀ ଜାନୁଆରୀ 27ରୁ ଫେବୃଆରୀ 1 ଯାଏଁ ତା ଯାତ୍ରା ପରିବେଷଣ କରିବ। ଅଲରେଡ଼ି ତାଙ୍କର ଟିକେଟ୍ ବିକ୍ରୟ କାର୍ଯ୍ୟକ୍ରମ ଆଜିଠାରୁ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ ଟୋଟାଲି ସରାଉଣ୍ଡିଂର ଦୃଶ୍ୟ। ସକାଳ 5ଟାରୁ ଲାଇନ୍ ଲାଗିଲାଣି ବାକି ଟିକେଟ୍ କାଟିବା ପାଇଁ, ଲୋକମାନଙ୍କର ଭିଡ଼। ଆଉ ଅବଭିୟସଲି କିଛି ଟିକେଟ୍ ସରିଗଲାଣି। ତାର ନାଟକ ଯେମିତି ଆଜି ରହିଛି ତୁମ ବଜରଙ୍ଗୀ, ଆଉ ବ୍ୟାନରଟି ଲାଗିଛି ଭାଇଙ୍କର, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଭାବରେ ତାଙ୍କର ବ୍ୟାନର, ଯାତ୍ରା ସିଂହବାହିନୀର ଅନୁଷ୍ଠାନମୂଳକ ନାଟକ ତୁ ମୋ ବଜରଙ୍ଗୀ, ଯାହାକି ଆପଣମାନେ ଆଜିଠାରୁ ଦେଖିବାକୁ ପାଇବେ। ତାହେଲେ ପଛପଟକୁ ଯିବା, ଦେଖିବା ଆଉ ତାଙ୍କର ଷ୍ଟେଜ୍ ପ୍ରିପାରେସନ୍ କେମିତି ଅଛି। ତାହେଲେ ଆସନ୍ତୁ। ବାକି ଇଏ ରହିଲା ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦର ପଛ, ଯେ କି ପଛ ବ୍ୟାକଗ୍ରାଉଣ୍ଡର ଟିକେଟ୍ ଘର। ଏଇଟା ରହିଲା ଯାତ୍ରା ସିଂହବାହିନୀର ପ୍ରଚାର ଗାଡ଼ି। ତାର ସବୁ ପ୍ରିପାରେସନ୍ ହେବ, ଫୁଲରେ ସଜା ହେବ। ଆଉ ଇଏ ପୁରା ମାର୍କେଟରେ ବୁଲିବ ପୁରା। ଆଉ ବାକି ଇଏ ଟେଣ୍ଟ ହାଉସ୍ ତାଙ୍କର ଟୋଟାଲ୍ ଯାତ୍ରା ଟେଣ୍ଟର। ଆଉ ଦେଖିବା ଭିତରେ କିଛି ପ୍ରିପାରେସନ୍ ହେଇନି, ଯେ କି ଅଲଗା ଜାଗାରେ ଯାତ୍ରା ପରିବେଷଣ କରିକି ତାକୁ ପାର୍ସଲ ହେଇକି ମାନେ ଖୋଲା ଖୋଲି ଆସୁଥିବ। ତ ଏଇଟା ରହୁଛି ତା ଗ୍ରାଉଣ୍ଡ, ଦେଖିପାରୁଥିବେ ବହୁତ ବଡ଼ ଗ୍ରାଉଣ୍ଡ। ଆଉ କିଛି ସାଜସଜା ହେଇନି, ହେଲା ପରେ ଆପଣଙ୍କୁ ଅପଡ଼େଟ୍ ନିହାତି ମିଳିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଯାତ୍ରା ସିଂହବାହିନୀର। ଦେଖିଲେ ଯାତ୍ରା ମଞ୍ଚ, ସବୁଠାରୁ ବଡ଼ ମଞ୍ଚ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାହେଲେ ଆସନ୍ତୁ, ଆଉ ଏକ ପେଣ୍ଡାଲ କତିକି ଯିବା, ଯେଉଁଠି ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ପରିବେଷଣ କରିବ ଖଣ୍ଡଗିରିରେ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି, ଦେଖିପାରୁଥିବେ ଡକ୍ଟର ହରେକୃଷ୍ଣ ସାଂସ୍କୃତିକ ଯୁବ ପରିଷଦ, ଯାକି ଆପଣମାନେ ଦେଖିବାକୁ ପାଇବେ ପ୍ରଥମ ପର୍ଯ୍ୟାୟରେ ଯେ ଅଶୋକ ସମ୍ରାଟ ତାର ଯାତ୍ରା ଷ୍ଟାର୍ଟ କରିବ। ଯେମିତିକି ଆପଣମାନେ ଦେଖିବାକୁ ପାଇବେ, 27 ଜାନୁଆରୀରୁ 30 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଅଶୋକ ସମ୍ରାଟ, ଯାକି ଟିକେଟ୍ର ମୂଲ୍ୟ ରହିଛି 250 ଟଙ୍କା, 200 ଟଙ୍କା ରହିଛି। ଆପଣମାନେ ଆସନ୍ତୁ ଆଉ ବାକି ଯାତ୍ରାର ମୌଜ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଆଜିର ନାଟକରେ ଦେଖିବାକୁ ମିଳିବ ନାଟକ ଯାକି ମାନେ ଆପଣମାନଙ୍କୁ ଦେଖେଇ ଦେଉଛି, ଅଧା ରହିଗଲା ଆମ କାହାଣୀ, ଏମିତି ନାଟକ ରହିଛି। ଆପଣମାନଙ୍କୁ ଆଜିର ନାଟକରେ ଅଶୋକ ସମ୍ରାଟ ତାର ଯାତ୍ରା ପରିବେଷଣ କରିବ ଖଣ୍ଡଗିରି ମଞ୍ଚରେ। ଇଏ ସବୁ ବ୍ୟାନର ଲାଗିଛି ଆଉ ଇଏ ତା ଟିକେଟ୍ କାଉଣ୍ଟର ଘର ଦେଖିପାରୁଥିବେ। ଆଉ ଇଏ ତାଙ୍କର ଷ୍ଟେଜ୍ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି। ଯେହେତୁ ସକାଳର ମାହୋଲ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ ଭିତରର ଦୃଶ୍ୟ। ଚେୟାର ସବୁ ପଡ଼ିଗଲାଣି, ବାକି ନର୍ମାଲ୍ ଆସି ଚେୟାର ଭିତରେ ଆସିଯାଇଛି। ଆଉ ଏଇଠି ତାଙ୍କ ଗ୍ରାଉଣ୍ଡ। ତ ଆପଣମାନେ ଯଦି ଅଶୋକ ସମ୍ରାଟର ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଦେଖିବା ପାଇଁ। ଅଧା ରହିଗଲା ଆମ କାହାଣୀ, ଏମିତି କିଛି ନାଟକ ପରିବେଷଣ କରିବ ଖଣ୍ଡଗିରି ମଞ୍ଚରେ। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ପରିବେଷଣ କରିବ। ପ୍ରଥମ ରାତ୍ରି, ଯିଏକି ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିବ ଅନନ୍ତ କେଶରୀ ଦେବ ସାଂସ୍କୃତିକ ଯୁବ ପରିଷଦରେ ଆପଣମାନଙ୍କୁ ଧଉଳି ଗଣନାଟ୍ୟ, ଯାହାକି ତାଙ୍କର ଅନୁସନ୍ଧାନମୂଳକ ନାଟକ ଚଣ୍ଡା ଶୋକ ଯାକି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ତାଙ୍କର ଷ୍ଟେଜ୍ରେ ପ୍ରିପାରେସନ୍ ରୁଦ୍ର ଭାଇଙ୍କୁ ଆପଣଙ୍କୁ ଦେଖିବାକୁ ମିଳିବ ନିହାତି ଷ୍ଟେଜ୍ରେ। ତ ଏଇଠି ଆପଣଙ୍କର ଦେଖିପାରିବେ, HDFC bank ସାମ୍ନାରେ ହିଁ ତାର କାଉଣ୍ଟର ଅଛି, ବାକି ସରି, ତାର ଷ୍ଟେଜ୍ଟି ଅଛି। ଷ୍ଟେଜ୍ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି ତାଙ୍କ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଆଉ ବାକି ଦେଖିପାରୁଥିବେ ସବୁ ପାଲା ବନ୍ଧାବନ୍ଧି, ବାକି ସବୁ ଦିନ ଅନୁଷ୍ଠାନ ଚାଲିଛି। ଆଉ ବାକି ଭାଇମାନଙ୍କର ଏଇ ଟିକେଟ୍ କାଉଣ୍ଟର ଏଇଠି ରହିବ ଭାଇ ସାୟଦ। ଆଉ ବାକି ଟୋଟାଲି ମୋବାଇଲ କରିବ ଖଣ୍ଡଗିରିରେ ଚଣ୍ଡାଶୋକ ଦେଖିପାରୁଥିବେ। ବାକି ଦେଖିପାରୁଥିବେ ଏଇ ଯାତ୍ରା ଧଉଳିର ଯାକି ପ୍ରଚାର ଗାଡ଼ି। ଆଉ ବାକି ପ୍ରଚାରରେ ଜଷ୍ଟ ବାହାରିବେ ଆଉ କିଛି ସମୟ ପରେ। ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେଉଁ ଯାତ୍ରା ଅନୁଷ୍ଠାନ ଦେଖିପାରୁଥିବେ। ତ ଏଇଟା ଗ୍ରାଉଣ୍ଡ ରହିଛି। ଆଉ ନିଶ୍ଚିନ୍ତ ଆସନ୍ତୁ ଆଗର ଅନୁଷ୍ଠାନ ଆପଣଙ୍କୁ ଯେ ଧଉଳି ଯାତ୍ରା ଧଉଳି ଜାନୁଆରୀ 27ରୁ ଜାନୁଆରୀ 29 ଯାଏଁ ଚାଲିବ। ଖଣ୍ଡଗିରି ଅନନ୍ତ କେଶରୀ ଦେବ ସାଂସ୍କୃତିକ ଯୁବ ପରିଷଦ ମେଲଣ ପଡ଼ିଆରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଆସନ୍ତୁ ଆଉ ଯାତ୍ରାର ମଜା ନିଅନ୍ତୁ। ତାହେଲେ ଜୟ ଜଗନ୍ନାଥ, ଦେଖାବା ଆଉ ଏକ ଭିଡ଼ିଓରେ। ତ ଯାତ୍ରା ଅପଡ଼େଟ୍ ସହିତ ଜଡ଼ିତ ରହିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଜୟ ଜଗନ୍ନାଥ, ଆଜି ପାଇଁ ଏତିକି। ବାକି ଏଇଠି ଆପଣମାନଙ୍କୁ ଟିକେଟ୍ର ମୂଲ୍ୟ ସେ 300, 250 ସବୁ ଦେଖିବାକୁ ମିଳିବ। ଆପଣମାନେ ଆସନ୍ତୁ ଆଉ ନାଟକ ଚଣ୍ଡାଶୋକ ଯାକି ଆପଣଙ୍କୁ ଦେଖିବାକୁ ମିଳିବ ଏ ବର୍ଷ ଖଣ୍ଡଗିରି ମେଳାରେ ଯାତ୍ରା ଧଉଳିର।